ତେବେ ଟପ୍ ଓଡ଼ିଆ ଇନଫର୍ମେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆଜିର ଏ 15ଟି ଖବରକୁ ଆମେ ଜାଣିନେବା। ପ୍ରଥମ ଖବର ହେଉଛି, କରୋନା ଆତଙ୍କ, ସି ଫୁଡ଼୍ ଉପରେ ସନ୍ଦେହ, ଆମଦାନୀ ରପ୍ତାନୀ ବନ୍ଦ କଲା ଚୀନ। ଚୀନରେ ସାର୍କୁ ଟପିଲା କରୋନା ଭାଇରସ, ମୃତ୍ୟୁ ସଂଖ୍ୟା 803 ହେଲା। ତେବେ ଚୀନରେ କରୋନା ଭାଇରସ ଆତଙ୍କ ସ୍ଥିତି ସୃଷ୍ଟି କରିଥିବା ବେଳେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବ୍ୟବସାୟ ପ୍ରାୟ 35,000 ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ଭାଇରସ ବାଦୁଡ଼ି, ସାପ, ବଜ୍ରାକାତା ଦ୍ୱାରା ମଣିଷ ଶରୀରକୁ ଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଏବେ ଚୀନରୁ ସି ଫୁଡ଼୍ ଉପରେ ସନ୍ଦେହ ବଢ଼ିବାରେ ଲାଗିଛି। ସି ଫୁଡ଼୍ ଭାଇରସ ବ୍ୟବସାୟ ପରେ ଅନିୟମିତ କାରଣ ବୋଲି କେତେକ ଗବେଷଣା ସଂସ୍ଥା ଦର୍ଶାଇଥିବା ପରେ ଚୀନ ସରକାର ଏହାର ଆମଦାନୀ ରପ୍ତାନୀ ବନ୍ଦ କରିଛି। ତେବେ ଏ ଦିଗରେ ଆଗୁଆ ସତର୍କତା ପଦକ୍ଷେପ ଗ୍ରହଣ କେତେକ ରାଷ୍ଟ୍ରର 3 ଦିନ ତଳୁ ଚୀନକୁ ବି ଫୁଡ଼୍ ଆମଦାନୀ ଉପରେ କଠୋର କଟକଣା ଲଗାଯାଇଛି। ଚୀନ ବି କଠୋର କଟକଣା ଲଗାଇଛନ୍ତି। ଚୀନ ମଧ୍ୟ ଅଷ୍ଟ୍ରେଲିଆରୁ ଆସୁଥିବା ସି ଫୁଡ଼୍ ଉପରେ କଟକଣା ଲଗାଇଛି। ତେବେ ପରବର୍ତ୍ତୀ ଖବର ଆମର ରହିବ, ଲଣ୍ଡନ କୋର୍ଟରେ ଅନିଲ ଅମ୍ବାନୀ କହିଲେ, ମୁଁ ଗରିବ ହୋଇଯାଇଛି। ତେବେ ବିଶିଷ୍ଟ ଉଦ୍ୟୋଗୀ ଅନିଲ ଅମ୍ବାନୀ ଦେବାଳିଆ ହୋଇଯାଇଛନ୍ତି। ତାଙ୍କ ନିକଟରେ କିଛି ସମ୍ପତ୍ତି ନାହିଁ। ତାଙ୍କ ନିକଟରେ କିଛି ସମ୍ପତ୍ତି ନାହିଁ। ଲଣ୍ଡନ ଏକ କୋର୍ଟକୁ ଏହା କହିଛନ୍ତି ଏକଦା ଭାରତର ଜଣେ ପ୍ରମୁଖ ଧନୀ ବ୍ୟକ୍ତି ଭାବେ ବିବେଚିତ ହୋଇଥିବା ଅନିଲ ଅମ୍ବାନୀ। ପରିବାରର ଲୋକଙ୍କ ସାହାଯ୍ୟ ମଧ୍ୟ ତାଙ୍କୁ ମିଳୁନାହିଁ। ମା, ପତ୍ନୀ ଓ ପୁଅର ସମ୍ପତ୍ତି ନିକଟରେ ତାଙ୍କର ପହଞ୍ଚ ନାହିଁ। ଚୀନର ବ୍ୟାଙ୍କରୁ କରିଥିବା ଋଣ ମାମଲାରେ ଅନିଲ ଏଭଳି ବୟାନ କରିଛନ୍ତି। ତେବେ ଅନିଲଙ୍କ ପକ୍ଷରୁ ରଖାଯାଇଥିବା ଓକିଲାତିମାନଙ୍କୁ ଲଣ୍ଡନ କୋର୍ଟ ଖାରଜ କରିଥିବା ଜଣାଯାଇଛି। ତେବେ ଅନିଲଙ୍କ ପକ୍ଷରୁ ରଖାଯାଇଥିବା ଓକିଲମାନଙ୍କୁ ଲଣ୍ଡନ କୋର୍ଟ ଖାରଜ କରିବା ସହିତ 6 ସପ୍ତାହ ମଧ୍ୟରେ 10 କୋଟି ଲକ୍ଷ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର ରହିଛି, ଶ୍ରୀଲଙ୍କୀୟ ତାମିଲନାଡୁଙ୍କ ସହ ବୁଝାମଣା ତ୍ୱରାନ୍ୱିତ କରିବାକୁ ରାଜପକ୍ଷଙ୍କୁ କହିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଶାସିତ ହେବା ପରେ ପ୍ରଥମ ବିଦେଶଗତ କାର୍ଯ୍ୟକ୍ରମରେ ଭାରତକୁ ଆସିଥିବା ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀଙ୍କ ସହ ତାମିଲ ସମସ୍ୟା ବିଷୟରେ ହୃଦୟ ଖୋଲା କଥାବାର୍ତ୍ତା କରିଛନ୍ତି ବୋଲି ଶନିବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହାଛଡ଼ା ନିରାପତ୍ତା, ଆତଙ୍କବାଦ ମୁକାବିଲା ଆଦି ପ୍ରସଙ୍ଗ ମଧ୍ୟ ଭାରତ ଓ ଶ୍ରୀଲଙ୍କା ଦ୍ୱିପାକ୍ଷିକ ଆଲୋଚନାର ମୁଖ୍ୟ ବିଷୟ ଥିଲା। ପରବର୍ତ୍ତୀ ଖବର, ମହାମାରୀ ରିଲିଫ ଭାସ୍କରରେ ଶୁଭାରମ୍ଭ। କାଠଯୋଡ଼ି ସଭାରେ ଗାନ୍ଧିଜୀଙ୍କ ଉଦ୍ବୋଧନରେ ବିରଳ କଳାକୃତି ପୁରୁଣା ରାଜଧାନୀ ମନେ ପକାଇବ ରାଜଧାନୀଙ୍କ ସ୍ମୃତି। ତେବେ ମହାତ୍ମା ଗାନ୍ଧୀ 23 ମାର୍ଚ୍ଚ 1921 ମସିହାରେ କାଠଯୋଡ଼ି ବାଲିରେ ଆୟୋଜିତ ଏକ ବିରାଟ ସମାରୋହରେ ଦେଇଥିଲେ ଉଦ୍ବୋଧନ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏକ ବ୍ରୋଞ୍ଜ ରିଲିଫ ଭାସ୍କର୍ଯ୍ୟ କାର୍ଯ୍ୟ ଦେଖିବାକୁ ମିଳିବ କଟକ ସହରରେ। ଗତ 6 ତାରିଖରେ ଏହି କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଭାସ୍କର୍ଯ୍ୟମୟ ଶିଳ୍ପୀ ଶ୍ରୀକାନ୍ତ ରାଓଙ୍କୁ ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏହି ଦାୟିତ୍ୱ ଦେଇଛି। ଏହା ଗାନ୍ଧିଜୀଙ୍କ ଓଡ଼ିଆ ଆଗମନୀ ସଭାର ପ୍ରଥମ ଭାଷଣ ଥିଲା, ଯେଉଁ ସଭାରେ ଉତ୍କଳମଣି ଗୋପବନ୍ଧୁ ଦାସ ସଭାପତିତ୍ୱ କରିଥିଲେ। ଗାନ୍ଧିଜୀଙ୍କ ସହ ତାଙ୍କର ସହଧର୍ମିଣୀ କସ୍ତୁରବା ଗାନ୍ଧୀ ମଧ୍ୟ ଆସିଥିଲେ। କାଠଯୋଡ଼ି ହାତୀଗଡ଼ା ବାଲୁକାଶୟରେ ଏହି ଉଦ୍ବୋଧନ ଚାଲିଥିଲା। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ପାନ ଛେପ ପକାଇବା ମନା, ନିୟମ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ତେବେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପାନ ପକାଇବା ନିୟମ ଏଣିକି କଡ଼ାକଡ଼ି ପାଳନ କରାଯିବ। ମହାଶିବରାତ୍ରି ଉପଲକ୍ଷେ ଶୁକ୍ରବାର ଅନୁଷ୍ଠିତ ସମନ୍ୱୟ ବୈଠକରେ ଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସୀତାଂଶୁ କୁମାର ରାଉତ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀଲିଙ୍ଗରାଜ ମନ୍ଦିରରେ ପାନ ପିକା ନ ପକାଇବା ପାଇଁ ନିୟମ ଗତ ଜାନୁଆରୀ 15 ତାରିଖରୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। କୌଣସି ଭକ୍ତ କିମ୍ବା ସେବାୟତକୁ ପାନ ଖାଇବା ପାନ ପକାଇବା ନାହିଁ ବୋଲି କୁହାଯାଇଛି। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହା ଉପରକୁ ବେଶୀ ଧ୍ୟାନ ଦେବେ। ତେବେ ପରବର୍ତ୍ତୀ ଖବର ରହିବ। ତେବେ ପରବର୍ତ୍ତୀ ଆମର ଯେଉଁ ଖବର ରହିବ, ତେବେ ପରବର୍ତ୍ତୀ ଖବର ହେଉଛି ବର୍ଷିୟାନ RSS ପ୍ରଚାରକ ପି ପରମେଶ୍ୱରଙ୍କ ଦେହାନ୍ତ। ତେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଅନ୍ୟତମ ବରିଷ୍ଠ ପ୍ରଚାରକ ଏବଂ ତତ୍କାଳୀନ ଭାରତୀୟ ସଂଗଠନର ନେତା ବି ପରମେଶ୍ୱର ରବିବାର ପ୍ରତ୍ୟୁଷରେ ପରଲୋକ ଗମନ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ତେବେ କେରଳର ପଲକ୍କାଡ଼ ଜିଲ୍ଲା ଅନ୍ତର୍ଗତ ଓଟପଲମ ଠାରେ ଆୟୁର୍ବେଦୀୟ ଚିକିତ୍ସାଧୀନ ଥିବା ଅବସରରେ ରାତି 12ଟା 10ରେ ଭାରତୀୟ ବିଚାର କେନ୍ଦ୍ରର ପ୍ରତିଷ୍ଠାତା ନିର୍ଦ୍ଦେଶକ ପି ପରମେଶ୍ୱରଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅଧିକ ମହିଳା କିଣୁଛନ୍ତି କାର୍। 5 ବର୍ଷରେ 2 ଗୁଣ ବୃଦ୍ଧି। ମହିଳା ଚଳାଉଛନ୍ତି କାର୍ 12%କୁ ପହଞ୍ଚି ଚାଲିଣି। ତେବେ ଦେଶରେ ଏବେ ଅଧିକରୁ ଅଧିକ ସଂଖ୍ୟକ ମହିଳା କାର୍ ଚଳାଇଛନ୍ତି। ମହିଳାମାନେ ଚାକିରି ବା ନିଜ ସବୁ ରୋଜଗାର ପନ୍ଥା ବାହାର କରି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବା ପାଇଁ ସତର୍କତା ହୋଇଛନ୍ତି। ଫଳରେ ଏହାର ଅନୁକୂଳ ପ୍ରଭାବ ଦେଶର ଅଟୋମୋବାଇଲ, ବିଶେଷ କରି କାର୍ ଶିଳ୍ପ ଉପରେ ପଡ଼ିଛି। ଅଧିକରୁ ଅଧିକ ମହିଳା କାର୍ ମାଲିକାଣୀ ହେବା ସହିତ କାର୍ ମଧ୍ୟ ଚଳାଉଛନ୍ତି। ପ୍ରାୟ 5 ବର୍ଷ ମଧ୍ୟରେ କାର୍ କିଣିଥିବା ମହିଳା ସଂଖ୍ୟା ପ୍ରାୟ 2 ଗୁଣ ବୃଦ୍ଧି ପାଇଛି। କାର୍ ବଢ଼ାଇବାରେ ମହିଳା ଗୁରୁଙ୍କ ସଂଖ୍ୟା ବୃଦ୍ଧି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ଦେଶର ସର୍ବବୃହତ କାର୍ ନିର୍ମାତା ମାରୁତି ସୁଜୁକିରେ ମହିଳା ଗୁରୁମାନଙ୍କ ସଂଖ୍ୟା 5 ବର୍ଷରୁ ପ୍ରାୟ 7%, 5%ରୁ 7% ପ୍ରାୟ ଦେଖିଥିବାର ମିଳାଇଛି। ତେବେ ପରବର୍ତ୍ତୀ ଖବର ରହିବ, ମାଘ ପୂର୍ଣ୍ଣିମା ଉପଲକ୍ଷେ ପ୍ରୟାଗରାଜରେ ବୁଡ଼ ପକାଇବେ ପ୍ରାୟ 25 ଲକ୍ଷ ଭକ୍ତ। ତେବେ ଆପଣଙ୍କୁ ମୁଁ କହିନେଉଛି, ଏଇ ଆମର ଯେଉଁ ପ୍ରୟାଗରାଜରେ ହେଉଥିବା ଯେଉଁ ମେଳା ହୁଏ, ବଡ଼ ମେଳା, ସେଇଟା ପ୍ରାୟ ସ୍ପେସ୍ରୁ ପ୍ରାୟ ଦେଖାଯାଏ। ଆପଣ ଏଇ ଫଟୋରେ ଦେଖିପାରୁଥିବେ। ତେବେ ମାଘ ପୂର୍ଣ୍ଣିମା ଉପଲକ୍ଷେ ରବିବାର ଦିନ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ବାରାଣସୀର ତ୍ରିବେଣୀରେ ସ୍ୱୟଂସର ଲକ୍ଷ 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 ଭକ୍ତ ଧାଡ଼ି ବାନ୍ଧିଛନ୍ତି। ଆଜିର ଦିନକୁ ମାଘ ନକ୍ଷତ୍ର ମଧ୍ୟ କୁହାଯାଏ। ତେବେ ପ୍ରଶାସନ କହିବା ଅନୁସାରେ ପ୍ରାୟ 25 ଲକ୍ଷ ଭକ୍ତ ଆଜି ଏଠାରେ ବଡ଼ ବୁଡ଼ ପକାଇବେ। ବୁଡ଼ ପକାଇବା ନିମନ୍ତେ ଭକ୍ତମାନଙ୍କ ଲାଗି 8 ଘଣ୍ଟା ନିର୍ମାଣ କରାଯାଇଛି, 8ଟି ଘାଟ ନିର୍ମାଣ କରାଯାଇଛି। ପାହାନ୍ତା ପହରର ବହୁ ପୂର୍ବରୁ ଏହିସବୁ ଘଟଣାମାନଙ୍କରେ ବହୁ ସଂଖ୍ୟକ ଜନସାଧାରଣ ଜନସମାଗମ ଆରମ୍ଭ ହୋଇଯିବ। ଏଥିପାଇଁ ପ୍ରଶାସନ ତରଫରୁ ନିର୍ମାତା ବୟସ୍କତା ସୁଦୃଢ଼ କରାଯାଇଛି। ପରବର୍ତ୍ତୀ ଖବର ହେବ, ପଞ୍ଜାବ, ହରିୟାଣା, ଓଡ଼ିଶାରେ ଶୀତଳ ଲହରୀ, ଉତ୍ତର ପୂର୍ବରେ କୁଆପଥର ବୃଷ୍ଟି। ତେବେ ଆଜି ପଞ୍ଜାବ, ହରିୟାଣା, ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜସ୍ଥାନରେ ଶୀତ ଲହରୀ ପ୍ରଭାବିତ ହେବା ବୋଲି ଭାରତୀୟ ପାଣିପାଗ ସଂସ୍ଥା ସୂଚନା ଦିଆଯାଇଛି। ତେବେ ଉତ୍ତର ପଶ୍ଚିମ ଭାରତରେ ଉତ୍ତର ପଶ୍ଚିମ ପବନର ପ୍ରଭାବ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ରାଜସ୍ଥାନରେ କେତେକ ଅଞ୍ଚଳରେ ଏବଂ ପରବର୍ତ୍ତୀ 48 ଘଣ୍ଟା ଓଡ଼ିଶାରେ ଖୁବ୍ ଥଣ୍ଡା ଅନୁଭବ ହେବ ବୋଲି ଏକ ପ୍ରେସ୍ ରିଲିଜରେ ପାଣିପାଗ ବିଭାଗରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର ରହିବ, ତେବେ ଆମର ଯେଉଁ ପରବର୍ତ୍ତୀ ଖବର ରହିବ ସେଇଟା ହେଉଛି, ଉଦୀୟମାନ ଭାରୋତ୍ତୋଳକ କୁଲଦୀପ ଲକ୍ଷ୍ୟ ଅଲିମ୍ପିକ୍ସ ଆଦର୍ଶ ରବି କୁମାର ହୋଇଛନ୍ତି। ତେବେ ଓଡ଼ିଶାର ଉଦୀୟମାନ ଭାରୋତ୍ତୋଳକ କୁଲଦୀପ ସାହୁ ଅକ୍ଟୋବର 18ରେ ବୋଧଗୟାଠାରେ ଅନୁଷ୍ଠିତ ଜାତୀୟ ଯୁବ ଭାରୋତ୍ତୋଳନ ପ୍ରତିଯୋଗିତାରେ ସେ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିଥିଲେ। 67 କେଜି ବର୍ଗରେ କାଂସ୍ୟ ପଦକ ମଧ୍ୟ ହାସଲ କରିଥିଲେ। ଏହାର ଠିକ୍ 3 ମାସ ପରେ ଆସାମର ଗୁଆହାଟୀଠାରେ ଆୟୋଜିତ ତୃତୀୟ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କଂସ୍ୟକୁ ସ୍ୱର୍ଣ୍ଣରେ ସେ ରୂପାନ୍ତର କରିବାକୁ ସକ୍ଷମ ହୋଇଥିଲେ। ଆଗକୁ ଉନ୍ନତ ପ୍ରଦର୍ଶନ କରି ଦେଶ ପାଇଁ ପ୍ରତିନିଧିତ୍ୱ କରିବା ସହ ଆଲୁମିନିୟମ ପଦକ ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି। ଅଲମ୍ପିକ ପଦକ ପାଇଁ ସିଏ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ସେ ଏବେ ଆଦର୍ଶ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର ରହିବ ଖେଳନା ଶୁଳ୍କ ବୃଦ୍ଧିକୁ ବିରୋଧ। ଏ ଯେଉଁ ଖେଳନାର ଶୁଳ୍କ ଯେଉଁ ବୃଦ୍ଧି ହେଉଛି, ତାକୁ ବିରୋଧ କରିଛନ୍ତି। ବଜେଟରେ ଆମଦାନୀ ଶୁଳ୍କ 200% ବଢ଼ାଇଛନ୍ତି ଅର୍ଥମନ୍ତ୍ରୀ। ତେବେ ବଜେଟରେ ଖେଳନାର ଆମଦାନୀ ଶୁଳ୍କ 200% ବୃଦ୍ଧି କରାଯାଇଥିବାରୁ ଏହାକୁ ବ୍ୟବସାୟୀମାନେ ତୀବ୍ର ବିରୋଧ କରିଛନ୍ତି। ଏଥିପାଇଁ ଖେଳନା ବ୍ୟବସାୟର ଗୁରୁତର ବାଧାପ୍ରାପ୍ତ ହେବ ଏବଂ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଜୀବିକା ହରାଇବେ ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜି ଲକ୍ଷାଧିକ ପାଇକାରୀ ଖେଳଣା ବ୍ୟବସାୟୀ ଧର୍ମଘଟ କରିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ବଜେଟରେ କେନ୍ଦ୍ର ସରକାର ଖେଳଣା ଉପରେ ଆମଦାନୀ ଶୁଳ୍କ 20%ରୁ 60%କୁ ବୃଦ୍ଧି ଘଟାଇଛନ୍ତି। ପରବର୍ତ୍ତୀ ଖବର ରହିବ ପୁଣି ଧର୍ମଘଟ। ତେବେ ଆଜିର ଆଉ ଗୋଟେ ପରବର୍ତ୍ତୀ ଖବର ହେଉଛି ପୁଣି ଧର୍ମଘଟ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର 5 ଦିନ ପର୍ଯ୍ୟନ୍ତ ରହିବ ବ୍ୟାଙ୍କ ବନ୍ଦ। ତେବେ ବେତନ ସଂଶୋଧନ ସମେତ 12 ଦଫା ଦାବି ପୂରଣ ନ ହେବା ଯୋଗୁଁ ବ୍ୟାଙ୍କ ଅଫିସର ଓ କର୍ମଚାରୀମାନେ ପୁଣି ଧର୍ମଘଟ ଆଶଙ୍କା ଦେଖାଦେଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାଯାଇଛି ଯେ ଆଗାମୀ ମାର୍ଚ୍ଚ ମାସରେ ପୁଣି ଥରେ 3 ଦିନିଆ ବ୍ୟାଙ୍କ ଧର୍ମଘଟ ହୋଇପାରେ। ଯଦି ଏଭଳି ଘଟେ, ତେବେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ବ୍ୟାଙ୍କ କର୍ମଚାରୀ ଫେଡେରେସନ୍ ଅଫ୍ ଇଣ୍ଡିଆ ଓ ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଗଠନ ତରଫରୁ କୁହାଯାଇଛି ଯେ ଯଦି ସଂଘର ଦାବିକୁ ସରକାର ପୂରଣ ନ କରନ୍ତି, ତେବେ ଦେଶର ସବୁ ସରକାରୀ ବ୍ୟାଙ୍କକୁ ସମସ୍ତ କର୍ମଚାରୀ ମାର୍ଚ୍ଚ 11ରୁ 13 ତାରିଖ ଯାଏଁ ଧର୍ମଘଟ କରିବେ। ତେବେ ପରବର୍ତ୍ତୀ ଖବର ହେଉଛି ବସ୍ରେ 11 କେଭିର ବିଦ୍ୟୁତ ତାର ଲାଗିବା ଘଟଣା, ମୃତ୍ୟୁଙ୍କ ସଂଖ୍ୟା 2 ଲକ୍ଷ ଲେଖାଯାଏ। ଅନୁକମ୍ପା ରାଶି ଘୋଷଣା କଲେ କିଏ? ମୁଖ୍ୟମନ୍ତ୍ରୀ। ତେବେ ଆହତଙ୍କ ମାଗଣା ଚିକିତ୍ସା ନିର୍ଦ୍ଦେଶ କରିଛନ୍ତି। ତେବେ ବସ୍ରେ ବିଦ୍ୟୁତ ତାର ଲାଗି 11 ଜଣଙ୍କର ଯେଉଁ ମୃତ୍ୟୁ ଘଟିଛି, ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ରବି ପରିବହନ ମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ତେବେ ଗଞ୍ଜାମ ଜିଲ୍ଲା ଗୋରନାଥ ଥାନା ମେଲତରପୁର ନିକଟରେ ନିର୍ବୋଧ ବସ୍ରେ ବିଦ୍ୟୁତ ତାର ଲାଗିବା ଘଟଣା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତମାନଙ୍କୁ ମାଗଣାରେ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ ଘଟଣାର ତେବେ ପରବର୍ତ୍ତୀ ଖବର ରହିବ ଆମର, ଯେଉଁଟାକି ପ୍ରଥମ ଥର ପାଇଁ ହେଲା କୁକୁର ହୃଦୟର ସଫଳ ଅସ୍ତ୍ରୋପଚାର। ତେବେ ଦେଶରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିଛି। ଦେଶର ପ୍ରଥମ କରି ଏକ 10.5 7 ବର୍ଷର କୁକୁର ପେସମେକର ଇମ୍ପ୍ଲାଣ୍ଟ ସର୍ଜରୀ କରାଯାଇଛି। ଏଭଳି ଏକ ସଫଳତାକୁ ନେଇ ପ୍ରାଣୀ ଚିକିତ୍ସାମାନେ ଦାବି କରିଛନ୍ତି କି ଏଭଳି ଅସ୍ତ୍ରୋପଚାର ଦେଶର ପ୍ରଥମ ଥର ହୋଇଛି। ଖୁସି ନାମକ ଏକ ଫିମେଲ୍ ଡଗ୍ ଛାତିରେ ପେସମେକର ଲଗାଯାଇଛି। ପେସମେକର ଲଗାଯାଇଛି। ତେବେ ଏହି କୁକୁର ହୃଦୟ ସମ୍ପୂର୍ଣ୍ଣ ଭାବେ ବଳକା ହୋଇଯାଇଥିଲା। କୁକୁର ହୃଦୟ 56 ମିନିଟ୍ ସ୍ପନ୍ଦନ ମିନିଟକୁ ମାତ୍ର 20 ଥର ହେଉଥିଲା। ହୃଦୟରୁ ବହୁଥିବା ରକ୍ତ ମାତ୍ରା କମ୍ ହୋଇଯାଇଥିଲା। ଫଳରେ କୁକୁରଟି ବାରମ୍ବାର ଅଚେତ ହୋଇଥାଉଥିଲା। ସାଧାରଣ ହୃଦୟ ସ୍ପନ୍ଦନ ମିନିଟ୍ ହେଉଛି 60ରୁ 120 ଥର ହେଉଥିଲା, 20 ଥର ଦରକାର। ତେବେ ଆମର ଶେଷ ଏବଂ ଶେଷ ଖବରଟା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଗୋଟେ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଭିଅର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବାହାରିଛି। ବୁର୍ଲା ସେଇଟା ରହିବ। ଲାଷ୍ଟ ଡେଟ୍ ଅଛି 13/2, 13/3/2020। କ୍ୱାଲିଫିକେସନ୍ ସେଇଟା ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଆପଣ ଡାଉନଲୋଡ଼୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଏଜ୍ ଲିମିଟ୍ 32 ରହିବ, ଭ୍ୟାକେନ୍ସି 33। ତେବେ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରନ୍ତୁ। ତେବେ ରହୁଛି, ଧନ୍ୟବାଦ।